ତ ସାଙ୍ଗମାନେ, ଯଦି ଆପଣମାନେ ବି ଇ ଶ୍ରମ କାର୍ଡ଼ ବନାବା ଲାଗି ଚାହୁଁଛନ୍, ତ ଆପଣମାନେ ନିଜର ମୋବାଇଲରେ ହିଁ ବନେଇ ପାରବେ ଆଉ ସେଥିରେ ଆପଣମାନକେ କିଛି ପଇସା ଦେବାର୍କେ ନାଇଁ ପଡ଼େ। ସେଟା ବି ଫ୍ରିରେ ଆପଣମାନେ ଇ ଶ୍ରମ କାର୍ଡ଼କେ ବନେଇ ପାରବେ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ନିଜର ବନାବା ଲାଗି ଚାହୁଁଛନ୍, ତ ସେଟା ଆପଣମାନେ ନିଜର ମୋବାଇଲରେ ବନେଇ ପାରବେ। ଆଉ ସେଟା କେନ୍ତେ କରି ବନାବେ, ଆଜକା ଇ ଭିଡ଼ିଓନେ ମୁଇଁ ଆପଣମାନକେ ବତାବି। ତ ସାଙ୍ଗମାନେ ଜୁହାର, ମୁଇଁ ଟିକେଶ୍ୱର ଆଉ ଆପଣମାନକେ ସ୍ୱାଗତ ଆମର ସମ୍ବଲପୁରୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଯଦି ଆପଣମାନେ ବି ନିଜର ମୋବାଇଲରେ ଇ ଶ୍ରମ କାର୍ଡ଼ ବନାବା ଲାଗି ଚାହୁଁଛନ୍, ତ ସେଥିଲାଗି ଆପଣମାନକେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍କେ ପଡ଼ବା। ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍, ଯେମିତିକି ଆମେ ଯେବେ ବି ଏନ୍ତା କିଛି ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନଙ୍କର ପାସ୍କେ ସବୁନୁ ପହେଲା ନୋଟିଫିକେସନ୍ ଯାଇପାରବା। ତ ଚାଲୁନ୍ ଜାନ୍ମା ଇ ଶ୍ରମ କାର୍ଡ଼ କେନ୍ତେ କରି ବନାମା ଆମେ ନିଜର ମୋବାଇଲରେ। ତ ସେଥିଲାଗି ଆପଣମାନକେ ନିଜର କ୍ରୋମ୍ ବ୍ରାଉଜର୍ ଥି ଯିବାର୍କେ ପଡ଼ବା ଆଉ ଇନେ ଆପଣମାନକେ ସର୍ଚ୍ଚ କରବାର୍କେ ପଡ଼ବା ESSRAM। ଇ ଶ୍ରମ ଟାଇପ୍ କଲା ବାଦ ଆପଣମାନକେ ସର୍ଚ୍ଚ କରିନେବାର ଅଛି। ସର୍ଚ୍ଚ କରିନେଲା ବାଦ ଆପଣମାନକେ ଇନେ ଇ ଶ୍ରମ ପୋର୍ଟାଲ ଦେଖିଯିବା। ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା। ଇନେ କ୍ଲିକ୍ କଲା ବାଦ ଆପଣମାନକେ କିଛି ଏନ୍ତା ଦେଖବାର୍କେ ମିଲିଯିବା। ତ ଇନକେ ଆସିଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ, ଇନେ ଲେଖା ହେଇଛେ "Registration is totally free", ଯେନ୍ଥିରେ କି ଆପଣମାନେ ଯେନ୍ ରେଜିଷ୍ଟ୍ରେସନଟା କରିବେ, ଏଇଟା ଟୋଟାଲି ଫ୍ରି ଏ। ଏଥିଲାଗି ଆପଣମାନକେ କାହାକେ କିଛି ପଇସା ଦେବାର୍କେ ନାଇଁ ପଡ଼େ। ଆଉ ଇଠାନେ ଗୁଟେ ସର୍ତ୍ତ ଆପଣମାନକେ ମାନବାର୍କେ ପଡ଼ବା, ଯେମିତିକି ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ତ ହିଁ ଆପଣମାନେ ଇ ରେଜିଷ୍ଟ୍ରେସନଟା ନିଜର ମୋବାଇଲରେ କରିପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ନିଜର ମୋବାଇଲ ରେଜିଷ୍ଟ୍ରେସନ ନାଇଁନ, ତ ସେଥିଲାଗି ଆପଣମାନକେ CSC ସେଣ୍ଟରକେ ଯିବାର୍କେ ପଡ଼ବା। ସେନେ ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟା ବନିପାରବା। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ଅଛେ, ତ ସେଥିଲାଗି ଆପଣମାନେ ମୋବାଇଲରେ ହିଁ କ୍ରିଏଟ୍ କରିପାରିବେ ଇ ଶ୍ରମ କାର୍ଡ଼କେ। ତ ସେଥିଲାଗି ଆପଣମାନକେ ଅପଡ଼େଟ୍ ଥି କ୍ଲିକ୍ କରବାର୍କେ ପଡ଼ବା। ଅପଡ଼େଟ୍ ଥି କ୍ଲିକ୍ କଲା ବାଦ ଆପଣମାନକେ କିଛି ଏନ୍ତା ଦେଖବାର୍କେ ମିଲିଯିବା। ତ ଇନେ ଆପଣମାନକେ କାଣା କରବାର ଅଛେ? ନିଜର ମୋବାଇଲ ନମ୍ବର ଡାଲି ଦେବାର ଅଛି, ଯେନ୍ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ଲିଙ୍କ ଅଛି। ମୋବାଇଲ ନମ୍ବର ଡାଲି ଦେଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ, ଇନେ ଗୋଟେ କୋଡ଼ଟେ ଅଛେ, ଯେନ୍ଟାକି ଆପଣମାନକେ ଇନେ ଫିଲ୍ କରବାର୍କେ ପଡ଼ବା। ତ ଇ କୋଡ଼ଟା ଯେନ୍ତା ଅଛି, ଆପଣମାନେ ହେନ୍ତେ ଇନେ ଫିଲ୍ କରବାର୍କେ ପଡ଼ବା ଆପଣମାନକେ। ତ ଫିଲ୍ କରୁନ୍। ଫିଲ୍ କଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ, ଯୋଡ଼େ ଅପସନ୍ ଅଛେ। ଏଇଟା ଆପଣମାନକେ ନୋ କରବାର୍କେ ପଡ଼ବା ଆଉ ସେଣ୍ଡ OTP ନେ କ୍ଲିକ୍ କରବାର୍କେ ପଡ଼ବା। ଇନେ କ୍ଲିକ୍ କଲା ବାଦ ଆପଣମାନଙ୍କର ମୋବାଇଲ ଫୋନ୍ରେ ଗୋଟେ OTP ଆଇବା, ଯେନ୍ଟାକି ଆପଣମାନକେ ଇନେ ଡାଲି ଦେବାର ଅଛି। OTP enter କଲା ବାଦ ଆପଣମାନକେ ସବମିଟ୍ ନେ କ୍ଲିକ୍ କରବାର୍କେ ପଡ଼ବା। ଇନେ ଆପଣମାନକେ ନିଜର ଆଧାର କାର୍ଡ଼ର ନମ୍ବର ଦେବାର୍କେ ପଡ଼ବା। ଇନେ ଆଧାର ନମ୍ବର ଦେଲା ବାଦ ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା ଆଉ ଆପଣମାନକେ ସବମିଟ୍ ନେ କ୍ଲିକ୍ କରବାର୍କେ ପଡ଼ବା। ଇତାର ବାଦ ଫେର୍ ଆପଣମାନଙ୍କର ମୋବାଇଲରେ ଗୋଟେ OTP ଆଇବା, ଯେନ୍ଟାକି ଆପଣମାନକେ ଇନେ ଫିଲ୍ କରବାର୍କେ ପଡ଼ବା। ଇ OTP କେ ଡାଲଲା ବାଦ ଆପଣମାନକେ ଭ୍ୟାଲିଡେଟ୍ ଥି କ୍ଲିକ୍ କରବାର୍କେ ପଡ଼ବା। ଭ୍ୟାଲିଡେଟ୍ ଥି କ୍ଲିକ୍ କଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ, "Your personal particular as per Aadhaar"। ଇନେ ଆପଣମାନେ ଦେଖିପାରୁଥିବେ, ମୋର୍ ସବୁ ଡିଟେଲ୍ସ ଇନେ ପଲେଇ ଆସିଲାନ। ଠିକ୍ ଅଛି, ଆପଣମାନକେ "Continue to enter other details" ଥି କ୍ଲିକ୍ କରବାର୍କେ ପଡ଼ବା। ସେନେ କ୍ଲିକ୍ କଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ ପର୍ସନାଲ ଇନଫର୍ମେସନ୍। ଆପଣମାନକେ ଇନେ ନିଜର ପର୍ସନାଲ ଇନଫର୍ମେସନ୍ ଦେବାର୍କେ ପଡ଼ବା, ଯେନ୍ଥିକି ଆପଣମାନକେ ଇନେ ଏମର୍ଜେନ୍ସି ମୋବାଇଲ ନମ୍ବର ଗୋଟେ ଦେବାର୍କେ ପଡ଼ବା। ଯଦି ଆପଣମାନେ ନାଇଁ ଦଉଛନ୍, ସେଟା ବି ଚଲବା। ତ ଇନେ ଆପଣମାନଙ୍କର ନିଜର ଇମେଲ୍ ID ଡାଲି ଦେବାର ଅଛି। ଆଉ ଯଦି ଇମେଲ୍ ID ବି ନାଇଁ ନ ଆପଣମାନଙ୍କର ପାଖେ, ତ ଆପଣମାନେ ନେଇ ଦେଲେ ବି ଚଲବା। ତାର ବାଦ ଆପଣମାନକେ ଇନେ ମ୍ୟାରିଟାଲ ଷ୍ଟାଟସ୍ର ଅପସନ୍ ମିଲିଯିବା। ମ୍ୟାରିଟାଲ ଷ୍ଟାଟସ୍ କହିଲେ ଆପଣମାନେ ବିହା ହେଇଛନ୍ କି ନାଇଁ ହେଇ, ଆପଣମାନେ ଇନେ ସିଲେକ୍ଟ କରବାର୍କେ ପଡ଼ବା। ଯଦି ଆପଣମାନେ ବିହା ହେଇଛନ୍, ଆପଣମାନେ ମ୍ୟାରିଡ୍ ଥି କ୍ଲିକ୍ କରବାର୍କେ ପଡ଼ବା। ଆଉ ଯଦି ଆପଣମାନେ ବିହା ନାଇଁ ହେଇ, ତ ଆପଣମାନକେ ନେଭର ମ୍ୟାରିଡ୍ ଥି କ୍ଲିକ୍ କରବାର୍କେ ପଡ଼ବା।
ତ ସେ ତାର ବାଦ ଆପଣମାନକେ ଇନେ ନିଜର ବାପା ନାଁ ଦେବାର୍କେ ପଡ଼ବା। ନିଜର ବାପା ନାଁ ଦେଲା ବାଦ ଇନେ ଆପଣମାନକେ ସୋସିଆଲ କ୍ୟାଟେଗୋରୀ ଥି କ୍ଲିକ୍ କରବାର୍କେ ପଡ଼ବା, ଯେମିତିକି ଆପଣମାନେ କେନ୍ କାଷ୍ଟ ଇନେ ଆପଣମାନେ ସିଲେକ୍ଟ କରିବେ। ଆଉ ଇନେ ଯେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛେ, ସେଟା ଆପଣମାନଙ୍କର ପାଖେ ଯଦି ଅଛେ ହେଲେ ଇନେ ଆପଣମାନେ ଟିକେ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣମାନେ ଅପଲୋଡ଼ ନାଇଁ ବି କରୁଛନ୍, ତ ସେଟା ବି ଚଲବା। ତ ତାର ବାଦ ଆପଣମାନକେ ବ୍ଲଡ଼ ଗ୍ରୁପ୍ର ଅପସନ୍ ମିଳିଯିବା। ଯଦି ଆପଣମାନକେ ନିଜର ବ୍ଲଡ଼ ଗ୍ରୁପ୍ର ଜଣା ଅଛି, ତ ଇନେ ଆପଣମାନେ ଦେଇପାରିବେ। ଆଉ ତାର ବାଦ ଆପଣମାନେ ଇନେ ଦେଖିପାରୁଥିବେ ଡିଫରେଣ୍ଟଲି ଏବେଲ୍। ଯଦି ଆପଣମାନଙ୍କର କିଛି ଯଦି ଏନ୍ତା ଅସୁବିଧା ଅଛି ଯେନ୍ଟାକି ଆପଣମାନେ ସେଥିରେ ଭତ୍ତା ପାଉଛନ୍, ତ ଆପଣମାନେ ଇନେ ୟେସ୍ କରିପାରିବେ। ଆଉ ଯଦି ଆପଣମାନକେ ଏମିତି କିଛି ନେଇ, ଆପଣମାନେ ଯଦି ଠିକ୍ ଅଛନ୍, ତ ଆପଣମାନକେ ନୋ ଥି କ୍ଲିକ୍ କରବାର୍କେ ପଡ଼ବା। ଏଇଟା ସରିଲା ବାଦ ଆପଣମାନକେ ଇନେ ଗୋଟେ ନୋମିନି ଭରବାର୍କେ ପଡ଼ବା, ଯେନ୍ତାର କି ଆପଣମାନକେ ଇନେ ତାର ନାଁ ଦେବାର ଅଛେ, ତାର ଡେଟ୍ ଅଫ୍ ବାର୍ଥ ଦେବାର ଅଛେ ଆଉ ତାର ଜେଣ୍ଡର, ୟାନି ସେ ପୁରୁଷ ହେ କି ମହିଳା, ଏଇଟା ଆପଣମାନକେ ଇନେ ସିଲେକ୍ଟ କରବାର୍କେ ପଡ଼ବା। ଆଉ ତାର ବାଦ ଆପଣମାନକେ ତଲେ ରିଲେସନସିପ୍ ୱିଥ୍ you, ଆପଣମାନଙ୍କର ସାଙ୍ଗେ କାଁ ରିଲେସନ୍ ଅଛେ ସେ ନୋମିନିର, ଆପଣମାନକେ ଇନେ ଦେବାର୍କେ ପଡ଼ବା। ସେଇଟା ଫିଲ୍ କଲା ବାଦ ଆପଣମାନକେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରବାର୍କେ ପଡ଼ବା। ଏଇଟା ସରିଲା ବାଦ ଆପଣମାନକେ ଇନେ ଆଡ୍ରେସ୍ର ଅପସନ୍ ମିଳିଯିବା। ଆପଣମାନକେ ଇନେ ନିଜର ଆଡ୍ରେସ୍ ଫିଲ୍ କରବାର୍କେ ପଡ଼ବା। ଇନେ ଆପଣମାନେ କେନ୍ ରାଜ୍ୟର ସେଟା ଆପଣମାନକେ ପହିଲା ସିଲେକ୍ଟ କରବାର୍କେ ପଡ଼ବା। ତାର ବାଦ ଇନେ ଆପଣମାନକେ ନିଜର ହାଉସ୍ ନମ୍ବର ଡାଲବାର୍କେ ପଡ଼ବା। ତାର ବାଦ ଆପଣମାନେ ଇନେ ନିଜର ଗାଁ ନାଁ ଦେବେ। ତାର ବାଦ ଇନେ ଆପଣମାନଙ୍କ ନିଜର ଷ୍ଟେଟ୍ ସିଲେକ୍ଟ କରବାର୍କେ ପଡ଼ବା। ତାର ବାଦ ଇନେ ଆପଣମାନକେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର୍କେ ପଡ଼ବା। ତାର ବାଦ ଇନେ ଆପଣମାନକେ ନିଜର ବ୍ଲକ୍ ସିଲେକ୍ଟ କରବାର୍କେ ପଡ଼ବା। ଆଉ ତାର ବାଦ ପିନ୍ ତ ତାପରେ ନିଜେ ହିଁ ପଲେଇ ଆସିଲା। ତାର ବାଦ ଆପଣମାନେ ଇନେ ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍ କ୍ଲିକ୍ କରବାକେ ପଡ଼ବା। ଆଉ ଆପଣମାନେ ଇ ଲୋକେସନ୍ରେ କେତେ ବରଷ ହେଲାନ ରହୁଛନ୍, ସେଟା ଆପଣମାନକେ କ୍ଲିକ୍ କରବାକେ ପଡ଼ବା। ଆଉ ତାର ବାଦ ଆପଣମାନକେ ଇନେ ମାଇଗ୍ରାଣ୍ଟ ୱାର୍କରର ଅପସନ୍ ମିଳିଯିବା। ଯଦି ଆପଣମାନେ ନିଜର ମାନେ ଷ୍ଟେଟ୍ ଛାଡ଼ିକିରି ଅଲଗା ଷ୍ଟେଟ୍ନେ ଯାଇକିରି ଆପଣମାନେ କାମ କରୁଛନ୍ କି ଆପଣମାନେ ପଢ଼ୁଛନ୍ କି ରହୁଛନ୍, ଆପଣମାନେ ଇନେ ସିଲେକ୍ଟ କରବାର୍କେ ପଡ଼ବା। ଯଦି ଆପଣମାନେ ଷ୍ଟେଟ୍ ବାହାରେ ରହୁଛନ୍, ତ ଆପଣମାନକେ ୟେସ୍ କରବାର୍କେ ପଡ଼ବା। ଆଉ ଆପଣମାନେ କାଁ ଯେ ଷ୍ଟେଟ୍ ବାହାରେ ରହୁଛନ୍ କି କାଁ କାମ କରୁଛନ୍, ଆପଣମାନକେ ଇନେ ସବୁ ଅପସନ୍ ମିଳିଯିବା, ଆପଣମାନେ ଇନେ ସିଲେକ୍ଟ କରିପାରିବେ। ଆଉ ଯଦି ଆପଣମାନେ ବାହାରକେ ନେଇ ଯିବାର ନିଜର ଷ୍ଟେଟ୍ ନୁ, ତ ଆପଣମାନକେ ନୋ କରବାର୍କେ ପଡ଼ବା। ତାର ବାଦ ଆପଣମାନକେ ଇନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରବାର୍କେ ପଡ଼ବା। ଇନେ କ୍ଲିକ୍ କଲା ବାଦ ଆପଣମାନକେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଇନେ ଆଡ଼୍ କରବାର ଅଛି। ତ ଆପଣମାନେ ଯେତେ ପଢ଼ିଛନ୍, ଆପଣମାନେ ଇନେ ସେଟା ସିଲେକ୍ଟ କରିପାରିବେ। ସେଟା ସିଲେକ୍ଟ କଲା ବାଦ ଆପଣମାନେ ଯଦି ନିଜର ସାର୍ଟିଫିକେଟ୍ ଅପଲୋଡ଼ କରବା ଲାଗି ଚାହୁଁଛନ୍, ତ ଇନେ ଆପଣମାନେ ନିଜର ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତ ତାର ବାଦ ଆପଣମାନକେ ଇନେ ଅପସନ୍ ମିଳିଯିବା ମନ୍ଥଲି ଇନକମ୍ ସ୍ଲାବ୍। ଇନେ ଆପଣମାନେ ମାସେ ଥି କେତେ କମଉଛନ୍, ଇନେ ଆପଣମାନେ ସିଲେକ୍ଟ କରବାର୍କେ ପଡ଼ବା। ଇଟା ସିଲେକ୍ଟ କଲା ବାଦ ଆପଣମାନଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଅଛେ, ତ ଆପଣମାନେ ଇନେ ସିଲେକ୍ଟ କରିପାରିବେ ସେ ଫାଇଲ୍କେ। ଇଟା ସରିଲା ବାଦ ଆପଣମାନକେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରବାର୍କେ ପଡ଼ବା। କ୍ଲିକ୍ କଲା ବାଦ ଆପଣମାନେ ଇନେ ଅକୁପେସନ୍ ଆଣ୍ଡ ସ୍କିଲ୍, ଆପଣମାନେ କାଁ କାମ କରସନ୍ ଆଉ ଆପଣମାନଙ୍କର ପାଖେ କାଁ ସ୍କିଲ୍ ଅଛେ, ଇନେ ଆପଣମାନକେ ଆଡ଼୍ କରବାର୍କେ ପଡ଼ବା। ତ ଯଦି ଆପଣମାନେ ନି ଜାନି କାଁଟା ଲେଖ୍ସନ୍, ତ ସେଥିର୍ଲାଗି ଆପଣମାନକେ ଇ ଆଇ ଥି କ୍ଲିକ୍ କରବାର୍କେ ପଡ଼ବା, ଯେନ୍ତିକି ଆପଣମାନକେ କିଛି କାମ ଏନ୍ତେ ଦେଖେଇଦେବା ଯେନ୍ଟାକି ଆପଣମାନେ ସେଥିର୍ କୋଡ଼୍ ଇନେ ଆଡ଼୍ କରିପାରିବେ। ଯଦି ଆପଣମାନେ ଗୋଟେ ଚାଷୀ ହନ୍, ତ ଇନେ ଆପଣମାନେ ଦେଖିପାରୁଥିବେ खेत की फसल और सब्जी उत्पादक, ତ ଇ ତାର କୋଡ଼୍ ହଉଛେ 6111। ତ ଯଦି ଆପଣମାନେ ଅଲଗା କିଛି କରସନ୍, ଆପଣମାନେ କାହାରେ ଗାଡ଼ି ଚଲାସନ୍ କି ଆପଣମାନେ କିଛି ମିସ୍ତ୍ରୀ ହନ୍, ତ ସେଥିର୍ଲାଗି ଆପଣମାନକେ ଇନେ ସବୁ ପ୍ରକାରର ଯେନ୍ ବି କାମ ଅଛେ ଇନେ ଆପଣମାନକେ ମିଳିଯିବା। ଆପଣମାନେ ଖୋଜିକରି ସେ କୋଡ଼୍କେ ଇନେ ଲେଖିପାରିବେ।
କୋଡ଼୍ ନେଇକି ଲେଖିକରି ଆପଣମାନେ ଯଦି ସେ କାମକେ ଲେଖିପାରିବେ, ତ ଆପଣମାନକେ ବହୁତ ସୁବିଧା ହେବା ସେ ଜାଗାରେ କି ଆପଣମାନେ କାଁ କାମ କରଛନ୍ ସେଟା ଜାଣିପାରିବେ। ତ ମୁଇଁ ଚାଷ କରସି, ତ ସେଥିଲାଗି ମୁଇଁ ଲେଖୁଛେଁ field crop and vegetable grower। ଆପଣମାନେ ଯାହା କାମ କରୁଥିବେ, ସେଟା ଆପଣମାନେ ଲେଖବେ। ଆଉ ଆପଣ ଯାହା କାମ କରସନ୍, ସେଟା ଲେଖି ସାରିଲା ବାଦ ଆପଣମାନକେ ତଲକେ ପଲେଇ ଆସବାର ଅଛେ।
ଆପଣମାନକେ ଇନେ ସେ କାମକେ କରବାର୍ ଆପଣମାନଙ୍କର କେତେ ବରଷ ହେଲାନ, ସେଟା ଆପଣମାନକେ ଇନେ ଲେଖବାର୍କେ ପଡ଼ବା। ତାର ବାଦ ଯଦି ଆପଣମାନେ ଇ କାମ ଛଡ଼ା କିଛି ଅଲଗା କାମ କରୁଛନ୍, ତ ଆପଣମାନକେ ଇନେ ଲେଖବାର୍କେ ପଡ଼ବା। ଆଉ ଯଦି ଆପଣମାନେ କିଛି କାମ ନାଇଁ କରବାର୍, ତ ଆପଣମାନକେ ନି ଭରଲେ ବି ଚଲବା। ତ ଇନେ ଆପଣମାନକେ ଅପସନ୍ ମିଳିଯିବା "How did you acquire skill?" ଇନେ ଆପଣମାନକେ କ୍ଲିକ୍ କରବାର୍କେ ପଡ଼ବା। ଆଉ ଇ ଯେନ୍ କାମଟା ଶିଖିଛନ୍ ଆପଣମାନେ, ସେଥିର୍ଲାଗି ଆପଣମାନେ କିଛି ଟ୍ରେନିଂ ନେଇଥିଲେ କି ନି ନେଇ, ସେଥିର୍ଲାଗି ଆପଣମାନେ ଇନେ ଯୋଡ଼େ ଅପସନ୍ ମିଳିଯିବା। ଉପରଟା ଯଦି ଆପଣମାନେ କିଛି ଟ୍ରେନିଂ ନେଇଥିଲେ, ତ ଆପଣମାନେ ଉପରେ କ୍ଲିକ୍ କରବାର୍କେ ପଡ଼ବା। ଆଉ ଯଦି ଆପଣମାନେ କିଛି ଟ୍ରେନିଂ ନାଇଁ ନେଇ, ତ ତଲେ କ୍ଲିକ୍ କରବାର୍କେ ପଡ଼ବା। ତ ଏଇଟା ସରିଲା ବାଦ ଆପଣମାନକେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରବାର୍କେ ପଡ଼ବା। ଆଉ ତାର ବାଦ ଆପଣମାନକେ ଇନେ ନିଜର ବ୍ୟାଙ୍କ ଡିଟେଲ୍ସ ଭରବାର୍କେ ପଡ଼ବା। ତ ସେତାର ଲାଗି ଆପଣମାନକେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଇନେ ଡାଲବାର୍କେ ପଡ଼ବା। ଇନେ ଥରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡାଲଲା ବାଦ ଇନେ ଆପଣମାନକେ ଆଉ ଥରେ କନଫର୍ମ କରବାର୍ ଲାଗି ଇନେ ଆପଣମାନକେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡାଲବାର୍କେ ପଡ଼ବା। ତାର ବାଦ ଇନେ ଆପଣମାନକେ ନିଜର ନାଁ ଡାଲବାର୍କେ ପଡ଼ବା, ଯେନ୍ଟାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାରେ ଯେନ୍ ନାଁଟା ଅଛି, ଆପଣମାନକେ ଇନେ ହେ ନାଁ ଡାଲବାର୍କେ ପଡ଼ବା। ନାଁ ଦେଲା ବାଦ ଆପଣମାନକେ ଇନେ ନିଜର IFSC code ଡାଲବାର୍କେ ପଡ଼ବା, ଯେନ୍ଟାକି ଆପଣମାନକେ ନିଜର ବ୍ୟାଙ୍କ ଆକାଉଣ୍ଟର ଖାତାରେ ମିଳିଯିବ। IFSC code ଦେଲା ବାଦ ଆପଣମାନେ ଇନେ ନିଜର ବ୍ୟାଙ୍କର ନାଁ ଦେବେ ଆଉ ଇନେ ବ୍ରାଞ୍ଚ ନେମ୍ ଦେଇଦେବେ। ଆପଣଙ୍କର ଯେନ୍ ଲୋକେସନରେ ଅଛି, ସେ ନାଁଟା ଆପଣମାନକେ ଇନେ ଦେବାର୍କେ ପଡ଼ବା। ତାର ବାଦ ଆପଣମାନକେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରବାର୍କେ ପଡ଼ବା। ଏସବୁ ଭରିଦେଲା ବାଦ ଆପଣମାନକେ ତଲକେ ଆସବାର୍କେ ପଡ଼ବା ଆଉ ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା ଆଉ ଆପଣମାନକେ ସବମିଟ୍ କରବାର୍କେ ପଡ଼ବା। ସବମିଟ୍ କଲା ବାଦ ଆପଣମାନେ ଇନେ ଦେଖିପାରୁଥିବେ, ଆପଣମାନଙ୍କର ଯେନ୍ ଇ ଶ୍ରମ କାର୍ଡ଼ଟା ହେବା, ଏନ୍ତା ଦେଖିଯିବା ଆପଣମାନକେ। ତ ଆପଣମାନକେ ଏଇଟାକେ ଡାଉନଲୋଡ଼ କରବାର୍ ଲାଗି ଇନେ ଡାଉନଲୋଡ଼ UAN କାର୍ଡ଼ର ଅପସନ୍ ମିଳିଯିବା, ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା। ଆଉ ଆପଣମାନଙ୍କର ଯେନ୍ UAN card ଅଛେ, ଯେନ୍ଟାକି ଇ ଶ୍ରମ କାର୍ଡ଼ ଅଛେ, ଆପଣମାନଙ୍କର PDF ଫାଇଲ୍ରେ ସେଟା ଡାଉନଲୋଡ଼ ହେଇଯିବା। ଆପଣମାନେ ଏନେ ଦେଖିପାରୁଥିବେ, ମୋର୍ ଯେନ୍ UAN card ଅଛେ, ସେଟା ଡାଉନଲୋଡ଼ ହେଇସାରିଲାନ। ସେଥିର୍ଲାଗି ଆପଣମାନକେ ନିଜର ଫାଇଲ୍ ଥି ଯିବାର୍କେ ପଡ଼ବା ଆଉ ଇନେ ଆପଣମାନକେ ଡକୁମେଣ୍ଟସର ଅପସନ୍ ମିଳିଯିବା, ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା। ଆଉ ଆପଣମାନକେ ଇନେ UAN card ଦେଖିଯିବା, ଆପଣମାନକେ ଇନେ କ୍ଲିକ୍ କରବାର୍କେ ପଡ଼ବା। ତ ଆପଣମାନେ ଏନେ ଦେଖିପାରୁଥିବେ, ମୋର୍ UAN card ଆସି ସାରିଲାନ ଆଉ ସେଟା ଡାଉନଲୋଡ଼ ବି ହେଇସାରିଲାନ। ତ ସାଙ୍ଗମାନେ, ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ତଲେ କମେଣ୍ଟ କରିକରି ଯେନ୍ତା କରି ବତାବେ। ଆଉ ବି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍। ଇ ଭିଡ଼ିଓ ନେ ଏତ୍କି। ଚାଲୁନ୍, ଭେଟ ପଡ଼ମା ଆର୍ ଗୋଟେ ଭିଡ଼ିଓ ନେ।